କ'ଣ ପାଇଁ କହୁଛୁ, ଯେତିକି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ ଅନେକ ଶିବ ମନ୍ଦିର ଦେଖିଥିବେ। କାହିଁକି ନା ଯେତିକିବେଳେ ମଙ୍ଗଳାହାଟକୁ ଯିବା ବେଳେ ପଡ଼ିଥାଏ ସ୍ୱର୍ଗଦ୍ୱାରକୁ ରାସ୍ତା, ସେତିକିବେଳେ 108 ଯୋଡ଼ାଲିଙ୍ଗ ଅଛନ୍ତି। ସେଥିପାଇଁ ଓଁକାରେଶ୍ୱର ମହାଦେବ ଅନେକ କିମ୍ବଦନ୍ତୀ ରହିଛି। ଆସନ୍ତୁ ଶୁଣିବା ଏଇ ଷ୍ଟୋରିର ମହାଖୁଲାସା।
ପରିଚୟ ସୁକାନ୍ତ କୁମାର ମିଶ୍ର। ଆମର ବି ଏଇ ଓଁକାରେଶ୍ୱର ମନ୍ଦିର ପାଖରେ ଘର, ମାଟି ତୋଟାରେ। ମୁଁ ଏଠାରେ ପୂଜକ ହିସାବରେ ସ୍ଥାପନ ହେଇକି ପୂଜା କାର୍ଯ୍ୟରେ ସବୁ ନିୟମିତ କାର୍ଯ୍ୟ ସବୁ କରୁଛି, ସମ୍ପାଦନ କରୁଛି। ଆଉ ନୀତିକାନ୍ତି ଆମର ସକାଳ ସମୟରୁ ଦୁଆର ଖୋଲା, ଆଳତି, ବାଳ ଦିଅଙ୍କର ଗାଧୁଆ ସବୁ ବେଶ, ତାପରେ ଆମର ବାଳଭୋଗ। ବାଳଭୋଗ କହିଲା ସରିଲା ପରେ ଅନ୍ନଭୋଗ ବାହାରେ। ଅନ୍ନଭୋଗ ପରେ ଆମର ସନ୍ଧ୍ୟା ବେଳେ ସନ୍ଧ୍ୟା ଆଳତି ହୁଏ। ସବୁ ସମସ୍ତିକି ଆଳତି ହୁଏ। ଏଠାରେ ଯେତେ ଦିଅଁ ଅଛନ୍ତି, ସମସ୍ତିକି ଆଳତି ହୁଏ ସନ୍ଧ୍ୟା ସମୟରେ ଆଳତି ହେବା ପରେ। ତାପରେ ଆମର ତାଙ୍କର ଶିବଙ୍କର ନାମ ପାଠ, ମଙ୍ଗଳ ଗୀତ, ଏ ପ୍ରକାର ସବୁ ପ୍ରବଚନ ପାଠ କରାଯାଏ। ଆଉ ପାଠ କରିବା ସହ ପରେ ଭୋଗ ବାହାରେ, ଅନ୍ନଭୋଗ ବାହାରେ। ଅନ୍ନଭୋଗ ବାହାରି ସାରିଲା ପରେ କ୍ଷୀରପଣା ହେଇକି ପହଡ଼ ଭୋଗ, ପହଡ଼ ହୁଏ, ପହଡ଼ ଆଳତି ହୁଏ। ଆଉ ପହଡ଼ ଆଳତି ହେଇକି ଭଦ୍ର ଭୋଗ ହୁଏ। ଆଉ
ମହିମା ବୋଲେ ଆକ୍ଚୁଆଲି ଗୋଟେ ବହୁତ ବଡ଼ କାର୍ଯ୍ୟ ଗୋଟେ ସଫଳ ହେଲା ଆଜି। ମାନେ ଗୋଟେ ଘର ଗୋଟେ ସ୍ମୃତି ଥିଲା କିଣିବା ପାଇଁ ବ୍ରହ୍ମପୁରରେ, ତ ସେ ଘରର କିଣା ବିକା ରେଜିଷ୍ଟ୍ରେସନ କାମ ସବୁ ସରିଲା। ଯେତେବେଳେ ଭାବିଥିଲୁ ଯେତେବେଳେ ସରିବ ସବୁ କାର୍ଯ୍ୟ, ଚାବି ଧରିକି ପ୍ରଥମେ ପୁରୀ ଯିବୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ସବୁଠୁ ମୁଖ୍ୟତଃ ଜଗନ୍ନାଥ ରହିଲେ ସବୁ ତାଙ୍କର କୃପାରୁ ଚାଲିଛି। ଆଉ ସେଥିପାଇଁ ଆମେ ଆସିଥିଲୁ, କାଲି ଆସି ପହଞ୍ଚିଲୁ, ଜଗନ୍ନାଥ ଦର୍ଶନ କଲୁ। ଆଜି ସକାଳେ ବି ଆଉ ଥରେ ଯାଇଥିଲୁ, ଜଗା ଦର୍ଶନ କଲା ପରେ ଆମେ କାନି ଓମକାରେଶ୍ୱରରେ ମାତା ମଠ, ସବୁ ଲକ୍ଷ୍ମୀଙ୍କର ବାପା ଘର, ଆଉ ସବୁ ଛୋଟ ଛୋଟ ବେଡ଼ି ହନୁମାନ, ସବୁ ଛୋଟ ଛୋଟ ମନ୍ଦିର ସବୁ ବୁଲାବୁଲି କରିକି ଆଜି ବାହାରିବୁ ବୋଲି ଭାବିଛୁ ସନ୍ଧ୍ୟା ବେଳକୁ। ଆଉ
ଏ ଜାଗା ବି ବହୁତ ଭଲ ଲାଗୁଛି। ଆମେ କେବେ ଦେଖିନଥିଲୁ, ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି। ଆଉ
ଆସିଲେ?
ଆଜ୍ଞା।
108 ଟଙ୍କା ଦର୍ଶନ କଲେ?
ହଁ।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଏଠାକାର ପରିସ୍ଥିତି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ରାୟଗଡ଼ାରୁ ଆସିଛୁ। ପୁରୀ ଧାମ ଦର୍ଶନ କଲୁ ଆଉ ବହୁତ ଖୁସି ଲାଗିଲା। ଆମେ ଗତକାଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୟାରୁ ଭଲରେ ଆମେ ବାହାରେ ରହିଲୁ, ରହିକି ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଆଜି ସକାଳୁ ଉଠିକିରି ଆମେ ପିତୃ ଶ୍ରାଦ୍ଧ କରାହେଲା, ଉତ୍ତର ଦ୍ୱାରରେ ଶ୍ରାଦ୍ଧ କଲୁ। ଶ୍ରାଦ୍ଧ କରିକିରି ଆମେ ଆଜି ପଞ୍ଚତୀର୍ଥ ବୁଲିଲୁ। ବୁଲିକି ଆଜି ଆମେ ମାତା ମଠକୁ ଆସିଲୁ। ମାତା ମଠରୁ ଓଁକାରେଶ୍ୱର ମନ୍ଦିରକୁ ଆସିକିରି ବହୁତ ଖୁସି ଲାଗିଲା। ଏଠିର ଯେଉଁ ସୁବ୍ୟବସ୍ଥା ଆଉ ମନ୍ଦିର ପରିଚାଳନା ମଧ୍ୟ ବହୁତ ଭଲ କରିଛନ୍ତି ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ବହୁତ ବହୁତ ଖୁସି ଲାଗିଲା।
ଉପଭୋଗ କଲେ, କେମିତି ଲାଗିଲା?
ଆଉ ଏଠି ଯେଉଁ ପ୍ରଶାସନ ମଧ୍ୟ ବହୁତ ଭଲ ବ୍ୟବସ୍ଥା ରଖିଛନ୍ତି। ଆମର ମାତା ମଠରେ ମଧ୍ୟ ବହୁତ ଭଲ ଲାଗୁଛି। ଏଠି ଆମେ ଓଁକାରେଶ୍ୱର ମଧ୍ୟ ଆସିକି ଆଜି ଆମେ ଆମ ପରିବାର ସହିତ ବହୁତ ଖୁସିରେ ବୁଲିକି ଯାଉଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।